ପାଟଣା ବାସପାଳ ଅଞ୍ଚଳରେ ଜଣେ ଭିନ୍ନକ୍ଷମ ନାବାଳିକାକୁ ବଳାତ୍କାର ଘଟଣାରେ କେନ୍ଦୁଝର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ 12 ଘଣ୍ଟିଆ କେନ୍ଦୁଝର ବନ୍ଦ ଡାକରା ଦିଆଯାଇଥିଲା। ବାଙ୍ଗଲାଦେଶୀ ଯୁବକଙ୍କ ଦ୍ୱାରା ଜଣେ ନାବାଳିକାଙ୍କ ଦୁଷ୍କର୍ମ ପ୍ରତିବାଦରେ ବାଙ୍ଗଲାଦେଶୀଙ୍କୁ ହଟାଇବା ପାଇଁ ଦାବି କରିଥିଲେ। ପାଟଣା ଥାନା ଅଞ୍ଚଳରେ ବିଭିନ୍ନ ସ୍ଥାନରୁ ବହୁ ମହିଳା ଓ ଯୁବତୀଙ୍କୁ ପ୍ରଲୋଭନ ଦେଖାଇ ସେମାନଙ୍କୁ ନେଇଯିବାର ଅଭିଯୋଗ ଥିବାରୁ ସମଗ୍ର ପାଟଣା ବ୍ଲକ ଅଞ୍ଚଳରେ ବନ୍ଦ ଡାକରାକୁ ଅଭୂତପୂର୍ବ ସମର୍ଥନ ମିଳିଥିଲା। ବିଶ୍ୱ ହିନ୍ଦୁ ପରିଷଦ କର୍ମୀମାନେ 220 ନମ୍ବର ଜାତୀୟ ରାଜପଥର ପାଟଣାରୁ ସାହାରପଡ଼ା, ଢେଙ୍କିକୋଟ ଯାଏ ଯାନବାହନ ଅଟକ ରଖିବାରୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ଏହାଛଡ଼ା ଦୋକାନ ବଜାର, ବିଦ୍ୟାଳୟ, ମହାବିଦ୍ୟାଳୟ, ବ୍ୟାଙ୍କ, ଡାକଘର, ବ୍ଲକ କାର୍ଯ୍ୟାଳୟ ଆଦି ଅନ୍ୟାନ୍ୟ କାର୍ଯ୍ୟାଳୟକୁ ଯାଇ ବିଶ୍ୱ ହିନ୍ଦୁ ପରିଷଦ କର୍ମୀମାନେ ବନ୍ଦ କରାଇଥିଲେ। ଫଳରେ ବଜାର ଅଞ୍ଚଳ ସମ୍ପୂର୍ଣ୍ଣ ଜନଶୂନ୍ୟ ହୋଇପଡ଼ିଥିଲା। ଭିଏଚ୍ପି କର୍ମୀମାନେ ବନ୍ଦ ଡାକରା ବ୍ୟାନର ଧରି ରାସ୍ତା ଅବରୋଧ କରିଥିଲେ। ଆନ୍ଦୋଳନକାରୀମାନେ ପାଟଣା ଥାନାକୁ ଯାଇ ପାଟଣା ଥାନାଧିକାରୀ ମାନସ କୁମାର ମହାକୁଳଙ୍କୁ ପାଟଣା ଅଞ୍ଚଳରେ ବଙ୍ଗଳାଦେଶୀମାନଙ୍କୁ ଯଥାଶୀଘ୍ର ଚିହ୍ନଟ କରି ଏ ଅଞ୍ଚଳରୁ ହଟାଇବା ପାଇଁ ଦାବିପତ୍ର ଦେଇଥିଲେ। ଏହି ଆନ୍ଦୋଳନରେ ପାଟଣା ପ୍ରଖଣ୍ଡ ବିଶ୍ୱ ହିନ୍ଦୁ ପରିଷଦ ସଭାପତି ସନାତନ ଦାସ, ସମ୍ପାଦକ ଡମ୍ବରୁଧର ମହାନ୍ତ, ଧର୍ମ ଜାଗରଣ ସମିତି ଜିଲ୍ଲା ସଂଯୋଜକ ବିରଞ୍ଚି ମହାନ୍ତ, ଉପସଭାପତି କୃଷ୍ଣ ମହାନ୍ତ, ବଜରଙ୍ଗ ପ୍ରମୁଖ ସୁଜିତ କୁମାର ଦାସ, ସୁବ୍ରତ କୁମାର ଦ୍ୱିବେଦୀ, ବରିଷ୍ଠ କାର୍ଯ୍ୟକର୍ତ୍ତା ଦୁର୍ଗା ଚରଣ ନାୟକ, ରବୀନ୍ଦ୍ର ରାମ, ରବୀନ୍ଦ୍ର ମହାନ୍ତ, ମଙ୍ଗଳୁ ବାରିକ, ସଜୀବ ମହାନ୍ତ, ଚତୁର୍ଭୁଜ ମହାନ୍ତ, ବ୍ରଜ ସେଠୀ, ସଞ୍ଜୟ ପଲେଇ, ଅଭିଷେକ ଦାସ, ପ୍ରକାଶ ସେଠୀ, ଯୁଧିଷ୍ଠିର ମହାନ୍ତ, ଜ୍ୟୋତୀନ୍ଦ୍ରନାଥ ଦାସ, ମୋହନ ମହାନ୍ତ, ଅୟସ୍କାନ୍ତ ନାୟକ, ଝୁଲୁ ମହାନ୍ତ, ଦୁର୍ଲଭ ଦାସ, ମଧୁସୂଦନ ମହାନ୍ତ, ଆଲୋକ ସାହୁ, ଚିରଞ୍ଜୀବୀ ଦାସ, ଭରତ ମହାନ୍ତ, ଗିରିଧାରୀ ମହାନ୍ତ ପ୍ରମୁଖ ବନ୍ଦର ନେତୃତ୍ୱ ନେଇଥିଲେ। ପାଟଣା ଅଞ୍ଚଳରେ ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ ସଫଳ ହୋଇଥିଲା। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।